ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ ଖୋଲି ଭକ୍ତଙ୍କଠୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ଆଗ୍ରାର ଅଂଶୁମାନ ଶର୍ମା ଓ ସହଯୋଗୀ ପ୍ରୟାଗରାଜର ଅରବିନ୍ଦ କୁମାର। ଏଭଳି ଠକେଇ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଭିଯୋଗ କ୍ରମେ ଏହାର ଯାଞ୍ଚ ହୋଇଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ନକଲି ୱେବସାଇଟ ଜରିଆରେ ଏହି ଠକମାନେ ଭକ୍ତଙ୍କୁ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ଏହି ଠକେଇ ପାଇଁ କାନାଡ଼ା ବ୍ୟାଙ୍କର ଏକ ଜମା ଆକାଉଣ୍ଟ ଖାତାର ବ୍ୟବହାର କରାଯାଇଥିଲା। ନୀଳାଦ୍ରି ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଅନଲାଇନ୍ ଜରିଆରେ ଟଙ୍କା ଜମା କରିବାକୁ କହୁଥିଲେ। ଅଭିଯୁକ୍ତଙ୍କ ନିକଟରୁ laptop, phone, SIM card, Niladri ଭକ୍ତ ନିବାସ ୱେବସାଇଟ ବିବରଣୀ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଦି ଜବତ ହୋଇଛି।
କାଲି ଗୋଟେ ସାମାନ୍ୟ ମାଧ୍ୟମ ହେଇଗଲା ଯେ ୱେବସାଇଟ୍ ମାଧ୍ୟମରେ ଲୋକ ହୋଟେଲ ବୁକିଂ କରନ୍ତି। ଗତ କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରି ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ କରିକି ଆଣିଛୁ। ତାଙ୍କର ସାଙ୍ଗରେ ଯେ ଜଣେ ବ୍ୟକ୍ତି ଯେ ଯାହାର ଆକାଉଣ୍ଟରେ ଟଙ୍କା ଯାଇଛି, ଅରବିନ୍ଦ କୁମାର, ସେ ପ୍ରୟାଗରାଜର ଲୋକ, ତାକୁ ବି ଆରେଷ୍ଟ କରିଛୁ।
ଅନଲାଇନ୍ ଦୁର୍ବୃତ୍ତ କିଛି ଭକ୍ତ ନିବାସର ବୁକିଂକୁ ଇଲିଗାଲ ଭାବରେ କପି କରିକି କିଛି ଲୋକଙ୍କୁ ଠକି ମଧ୍ୟ କରିଥିଲେ ଏବଂ ବିଗତ ଦିନରେ କିଛି ଭକ୍ତମାନେ, ଟୁରିଷ୍ଟମାନେ ଆମ ନଜରକୁ ଆଣିଥିଲେ ଏବଂ କାଲି ତାକୁ କ୍ରାଇମବ୍ରାଞ୍ଚ ତରଫରୁ ଜଣାପଡ଼ିଛି ଓଡ଼ିଶା ବାହାରର ଆ ଦେହରେ ଅନଲାଇନ୍ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି। ଏବଂ ବର୍ତ୍ତମାନ ବି ଆମର ଯେଉଁ ଅନଲାଇନ୍ ବୁକିଂଟି ଅଛି ତାକୁ ମଧ୍ୟ ସୁଦୃଢ଼ କରାଯାଇଛି ଏବଂ ଆଗାମୀ ଦିନରେ ବି ଆମର ଯେଉଁ ଗେଟୱେକୁ ଷ୍ଟ୍ରଙ୍ଗ କରାଯାଇଛି ଏବଂ ଫର୍ଦର ଆୱେରନେସ୍ ବି କରାଯିବ, ତାକି ଲୋକମାନେ ସଠିକ୍ ଜାଗାରେ ଯାଇ ଭକ୍ତ ନିବାସର ବୁକିଂଟି କରିପାରିବେ ଏବଂ ଏଭଳି କୌଣସି ଠକେଇର ଶିକାର ହେବେ ନାହିଁ।
ସେପଟେ ଏଭଳି ଠକଙ୍କୁ ଗିରଫ ପରେ ପୁରୀ ସେବାୟତ, ଦଇତାପତି, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁଙ୍କ ଭିତରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତ ଶୋଷଣ ହେବା ନୂଆ କଥା ନୁହେଁ। ଅନଲାଇନ୍ ଜରିଆରେ ଲୁଟିବା ଏବେ ଟ୍ରେଣ୍ଡ ପାଲଟିଛି। ପୁରୀରେ ପ୍ରାୟ 1000ରୁ 1500 ହୋଟେଲ, ଲଜିଂ ଓ ଧର୍ମଶାଳା ରହିଛି। ଦୈନିକ କୌଣସି ନା କୌଣସି ପର୍ଯ୍ୟଟକ ଫ୍ରଡ୍ ଅନଲାଇନ୍ ହୋଟେଲରେ ବୁକିଂ ଜରିଆରେ ଠକାମିର ଶିକାର ହେଉଛନ୍ତି। ସାଇବର ଆଇନ କିଭଳି କଡ଼ାକଡ଼ି ହେବ ସେ ନେଇ ଯୋଜନା କରିବା ଜରୁରୀ ହୋଇପଡ଼ିଛି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତ ନିବାସ ଅଛି, ବିଭିନ୍ନ ୱେବସାଇଟ୍ ଖୋଲିକିରି ସାଇବର ଠକେଇ ପ୍ରବଳ ମାତ୍ରାରେ ଚାଲିଛି। ଭକ୍ତମାନଙ୍କୁ ପୁରା ଶୋଷଣ କରାଯାଉଛି। ତେଣୁକରି ପୁଲିସ ପ୍ରଶାସନ ଏବଂ ସାଇବର ତରଫରୁ ଏଥିପ୍ରତି ଧ୍ୟାନ ଦିଆଯିବା କଥା।
ବର୍ତ୍ତମାନ ଅନଲାଇନ ଠକେଇ ଏବଂ ତା ସାଇବର କ୍ରାଇମ ଆସ୍ତେ ଆସ୍ତେ ବଢି ଚାଲିଛି। ଯଦି ସରକାରୀ ଆଦବ କାଇଦାରେ ତାର ଜ୍ଞାନ କୌଶଳ ବ୍ୟବହାର କରି ତାକୁ ଯଦି ରୋକା ନଯାଏ, ତାହେଲେ ଆସନ୍ତା ଦିନରେ ଇଏ ଯୋଉ ସଙ୍କଟ ବଢିବ ଆଉ ଏ ବିଷୟରେ ଅପରାଧିକ କାରନାମା ବଢି ବଢି ଚାଲିବ। ଏବେ ସିକ୍ସ ସେଇଭଳି ଭାବରେ ଭକ୍ତ ନିବାସର ଗୋଟେ ଅନଲାଇନ ଠକେଇ ଚାଲିଛି। ଭକ୍ତ ନିବାସ 2 ଜଣ ଆରେଷ୍ଟ ହେଇଗଲେଣି।
ବିଭିନ୍ନ ପ୍ରକାର ଯେଉଁ ଅନଲାଇନ୍ ସିଷ୍ଟମ ହେଇଗଲା ବର୍ତ୍ତମାନ ଅନଲାଇନରେ, ସେତେବେଳେ ଅନପଢ଼ରେ ମାରୁଥିଲେ, ଏଇନେ ପଢ଼ିକିରି ମାରୁଛନ୍ତି। ଲୋକ ଜାଣିପାରୁନାହାନ୍ତି, ତାଙ୍କ ଆକାଉଣ୍ଟରୁ ଟଙ୍କା ପଇସା ଇଏ ସିଏ ସବୁ ଗାୟବ ହେଇଯାଉଛି। ସେଥିପାଇଁ ଆମର ଯେଉଁ ଟୁରିଷ୍ଟ ସ୍ଥାନ, ଟୁରିଷ୍ଟ ମାନେ ଯଦି ଏଠି ହଇରାଣ ହେବେ, ତାହେଲେ ପୁରୀ ଟାଉନ କ'ଣ, ପୁରୀଟା ସବୁଆଡ଼େ ବଦନାମ ହେଇଯିବ।
ଏଭଳି ଘଟଣା ପରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତଙ୍କୁ କେବଳ ଅଧିକୃତ ୱେବସାଇଟ୍ ଜରିଆରେ ବୁକିଂ କରିବାକୁ ପରାମର୍ଶ ଦେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଶ୍ରୀଜଗନ୍ନାଥ.in ୱେବସାଇଟ୍ ମାଧ୍ୟମରେ କେବଳ ବୁକିଂ କରିବାକୁ କୁହାଯାଇଛି ଏବଂ ସତର୍କତା ଅବଲମ୍ବନ କରିବାକୁ ବି ଅପିଲ କରିଛି କ୍ରାଇମବ୍ରାଞ୍ଚ। ପୁରୀରୁ ପ୍ରୀତିଶ ମହାନ୍ତି, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।